ରାଜ୍ୟସ୍ତରୀୟ ବିଜୁବାବୁଙ୍କ ଜୟନ୍ତୀ ବିଜୁ ଜନତା ଦଳ ବିଜୁ ଆମ ନାଁରେ ବି ସେଠି ହେଉଛି ଆଉ ସରକାରୀ ଭାବରେ ମଧ୍ୟ ପାଳନ ହେବାର ଆମକୁ ମେସେଜ ଯାଇଛି। ମୋଟାମୋଟି ଭାବେ ଏଭଳି ଜଣେ ଜନନାୟକ ଏବଂ ଦୁର୍ଦ୍ଧର୍ଷ ସଂଗ୍ରାମୀ ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମରେ ଏବଂ ଯେଉଁ ବ୍ୟକ୍ତି ଇଣ୍ଡୋନେସିଆ ଦେଶର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ଉପାଧି ପାଇଥିଲେ, ତାଙ୍କର ଯେଉଁ ଜୟନ୍ତୀ ପାଳନ ହେଉଛି, 104ତମ ଜୟନ୍ତୀ, ଏ ଜୟନ୍ତୀ ଧୁମଧାମ ସେ ପାଳନ କରିବା ପାଇଁ ଆମକୁ ଦଳ ତରଫରୁ ନିର୍ଦ୍ଦେଶ ଅଛି, ବିଜୁ ଜନତା ଦଳ ତରଫରୁ ନିର୍ଦ୍ଦେଶ ଅଛି ନିର୍ବାଚନ ମଣ୍ଡଳୀରେ। ଏବଂ ଜୟନ୍ତୀ ପାଖରୁ ଶ୍ରାଦ୍ଧ ପର୍ଯ୍ୟନ୍ତ, ଶ୍ରାଦ୍ଧ ଦିବସ ପର୍ଯ୍ୟନ୍ତ ଏ କ୍ରମାଗତ ଭାବରେ ସବୁ ପ୍ରକାର କାର୍ଯ୍ୟକ୍ରମ ଯୁବ, ଛାତ୍ର, ମହିଳା ଏବଂ ଦଳର ସକ୍ରିୟ ସଦସ୍ୟମାନଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମ, ସଭା ସମିତି ଏବଂ ମହିଳାମାନଙ୍କର ରିଜର୍ଭେସନ କଥା, ଯେଟା ବିଜୁବାବୁ ପ୍ରଥମେ ଓଡ଼ିଶାରେ 33% କରିଥିଲେ, ଜ୍ୟୋତି ବସୁ, ରାମକୃଷ୍ଣ ହେଗଡ଼େ ସାଥିରେ ଇଏ କରିଥିଲେ 30%। ସେଥିପାଇଁ ମହିଳାମାନଙ୍କର ଆନ୍ତର୍ଜାତିକ ଯେଉଁ ଦିବସ ପାଳନ ହେଉଛି 8 ତାରିଖରେ, ସେଦିନ ଆମ ଜଳସେଚ କନଷ୍ଟିଚୁଏନ୍ସିରେ ନିର୍ବାଚନ ମଣ୍ଡଳୀରେ ଆମେ ପାଳନ କରିବା ପାଇଁ ଯାଉଛୁ ମହିଳା ସମାବେଶ। ସେ କଥା ନେତୃବୃନ୍ଦ କହିବେ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ହିଁ କହିବେ, ମୁଁ ସେ କଥାରେ କହିପାରିବି ନାହିଁ, ଜାଣେ ନାହିଁ। ମହିଳା ତ ପାର୍ଟି ସବୁ କ୍ଷେତ୍ରରେ ଆମ ସରକାର ଦେଉଛନ୍ତି ମହିଳାମାନଙ୍କୁ 50% ତ ଗୋଟେ ରେକର୍ଡ ସୃଷ୍ଟି କଲେ ଇଣ୍ଡିଆରେ ନୀତିଶ କୁମାର ଏବଂ ଆମର ମୁଖ୍ୟମନ୍ତ୍ରୀ, ଏମାନେ 50% କରିକି ରେକର୍ଡ ସୃଷ୍ଟି କଲେ। ବିଜୁ ବାବୁ 33% କରିକି ଜ୍ୟୋତି ବସୁ ସାଥିରେ ସମତାଳ ଦେଇକି କରିଥିଲେ 33%। ଲୋକସଭା 33 ଦେଇଛନ୍ତି। ଆଉ ରାଜ୍ୟସଭା କଥା ମୁଁ କହିପାରିବିନି ଆଜ୍ଞା, ଜାଣେ ନାହିଁ। ଯଦି ସେ ଦେବା ନ ଦେବା ତାଙ୍କ ଉପରେ ସେ ନିର୍ଭର କରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ, ଯେହେତୁ ଆମ ଦଳ ସୁପ୍ରିମୋ ସିଏ, ତାଙ୍କ ଉପରେ ନିର୍ଭର କରେ। ସରକାର ତ ଗୋଟେ କର୍ପସ ପାଣ୍ଠି କରିଥିଲେ, 300 କୋଟି ଟଙ୍କା କର୍ପସ ପାଣ୍ଠି କରିଥିଲେ ଏବଂ କମିଶନର ରିପୋର୍ଟ ଭିତ୍ତିରେ ବି ବେଶ କିଛି ଲୋକଙ୍କୁ ଦିଆଯାଇଛି, ତାଙ୍କର କ୍ଷତିପୂରଣ ଦିଆଯାଇଛି। ବାକି ସମୟ ସୁଯୋଗରେ ମୋର ଯାହା ବିଶ୍ୱାସ ଭରସା ଅଛି, ଇଭିନ୍ if commission ନଥିଲେ ବି ବିଭିନ୍ନ ଏଜେନ୍ସି ଦ୍ୱାରା ସରକାର ମଧ୍ୟ ବାଛିକି ଦେଇପାରିବେ।